ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ବିପିନ ଆଉ ଆପଣ ଦେଖୁଛନ୍ତି ବିପିନ ପ୍ରାଇଭେଟ୍ ଭିଡ଼ିଓ। ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କୁ ଦେଖେଇବି ଗୋଟେ ଫଟୋ ଏଡିଟର ଆପ୍ଲିକେସନ୍, ଯେଉଁଟାକି କାଫି ବଢ଼ିଆ ଫଟୋ ଏଡିଟର ଆପ୍ଲିକେସନ୍। ଲେଡ଼ିଜ୍ ହୁଅନ୍ତୁ କି ଜେଣ୍ଟସ୍ ହୁଅନ୍ତୁ, ତାଙ୍କର ଏଡ଼ିଟିଂ କରିବା ପାଇଁ କାଫି ବଢ଼ିଆ ହେବ। ତାର ନାଁ ହେଉଛି ସ୍ମାର୍ଟି, SMARTY। ଆପ୍ଲିକେସନ୍ର ଲିଙ୍କ୍ ଆପଣଙ୍କୁ ଭିଡ଼ିଓର ତଳେ ଡିସ୍କ୍ରିପ୍ସନ୍ରେ ଆପଣଙ୍କୁ ମିଳିଯିବ। ଆପଣ ତାକୁ ଯାଇକି ଡାଇରେକ୍ଟ ଆପଣ ସେ ଆପ୍ଲିକେସନ୍କୁ ଆପଣ ଚଲେଇ ପାରିବେ। ଆପ୍ଲିକେସନ୍କୁ ଯେତେବେଳେ ଓପନ୍ କରୁଛନ୍ତି, ଆପ୍ଲିକେସନ୍କୁ ଆପଣ ଦେଖିପାରିବେ। ଯେତେବେଳେ ଓପନ୍ କରୁଛନ୍ତି, ଏଇ ଟାଇପ୍ର ଇଣ୍ଟରଫେସ୍ ଆପଣଙ୍କର ଆସିଯିବ। ଆସିଗଲା ପରେ ଆପଣ ଡାଇରେକ୍ଟ ସେଠି କିଛି ଆଡ଼୍ ଆସିଯାଉଛି। ଏଠି ଆପଣ ଗ୍ୟାଲେରୀରୁ ଆପଣ ସେୟାର କରିପାରିବେ, ନହେଲେ କ୍ୟାମେରାକୁ ଯାଇକି ଡାଇରେକ୍ଟ ଆପଣ କ୍ୟାମେରା ବି ଅନ୍ କରିପାରିବେ। କ୍ୟାମେରା ଅନ୍ କରି ଡାଇରେକ୍ଟ ଆପଣ ଫଟୋ ଏଡ଼ିଟ୍ କରିପାରିବେ, ନହେଲେ ଗ୍ୟାଲେରୀକି ଯାଇକି ଏଠି ହାତ ଲଗେଇଲେ ଆପଣଙ୍କ ଗ୍ୟାଲେରୀକି ଯିବ। ଆପଣ ଗ୍ୟାଲେରୀରେ ଯାଇକି ଆପଣ ସେଭ୍ କରିପାରିବେ। ଗ୍ୟାଲେରୀକି ଯାଇକି ଆପଣ ଫଟୋ ଏଡ଼ିଟ୍ କରିପାରିବେ। ଠିକ୍ ଅଛି ଫ୍ରେଣ୍ଡ, ମୁଁ ଆପଣଙ୍କୁ କହିଲି। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ କହି ରଖିବା ପାଇଁ ଚାହୁଁଛି, ଯେଉଁଟାକି ଯଦି ଆପଣମାନେ ଆମ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଭିଜିଟ୍ କରୁଛନ୍ତି, ପ୍ରଥମ ଥର ପାଇଁ ଆମ ଭିଡ଼ିଓ ଦେଖୁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। କେମିତି? ଏଇ ଭିଡ଼ିଓର ତଳେ ରହିଛି ଲାଲ କଲର୍ ସବସ୍କ୍ରାଇବ୍ ବଟନ୍, ଆପଣ ତାକୁ ହାତ ଲଗାଇ ଫ୍ରିରେ ସବସ୍କ୍ରାଇବ୍ କରନ୍ତୁ। ଆଉ ସାଥେ ସାଥେ ବେଲ୍ ଆଇକନ୍ ସେଠି ଆସିବ ଡାହାଣ ପଟରେ, ଆପଣ ତାକୁ ହାତ ଲଗାଇ ଅନ୍ ରଖିଦିଅନ୍ତୁ। ଏଇଥିପାଇଁ ନୋଟିଫିକେସନ୍ ପାଇଁ, ଯେଉଁଟାକି ମୁଁ ଆମ ଚ୍ୟାନେଲରେ ଆପଣଙ୍କୁ ପ୍ରତ୍ୟେକ ଦିନ ଗୋଟେ ଗୋଟେ ନୂଆ ନୂଆ ଭିଡ଼ିଓ ଆପଣମାନଙ୍କୁ ମିଳିଯିବ। ଆପଣ ସେଠୁ ଯାଇକି ଆପଣ ପ୍ରତ୍ୟେକ ଦିନ ଗୋଟେ ଗୋଟେ ନୂଆ ନୂଆ ଭିଡ଼ିଓ ମିଳିବ। ଆପଣ ସେ ଭିଡ଼ିଓ ନୂଆ ନୂଆ ସବୁ ଜିନିଷ ଅପସନ୍ ଜାଣିପାରିବେ। ମୋବାଇଲ ଟେକ୍ନିକାଲ, ପିସି ଟେକ୍ନିକାଲ ସବୁଥିରେ ଆପଣ ଜାଣିପାରିବେ। iOS ଡିଭାଇସ୍ର, ମାନେ ଆଇଫୋନ୍ ଡିଭାଇସ୍ର ହେଉ, ଆଇପଡ଼ ଡିଭାଇସ୍ର ହେଉ, ଆଣ୍ଡ୍ରଏଡ଼୍ ଡିଭାଇସ୍ର ହେଉ, ଆପଣ ନୂଆ ନୂଆ ଦେଖିପାରିବେ, ନୂଆ ନୂଆ ଜିନିଷ ସବୁ ଶିଖିପାରିବେ, ଜାଣିପାରିବେ। ତାହେଲେ ଚାଲନ୍ତୁ ସବସ୍କ୍ରାଇବ୍ କରିନେବା ବିପିନ ପ୍ରାଇଭେଟ୍ ଭିଡ଼ିଓକୁ। ଏଇ ଭିଡ଼ିଓର ତଳେ ରହିଛି ଲାଲ କଲର୍ ସବସ୍କ୍ରାଇବ୍ ବଟନ୍, ଆପଣ ତାକୁ ହାତ ଲଗାଇ ଫ୍ରିରେ ସବସ୍କ୍ରାଇବ୍ କରନ୍ତୁ ଆଉ ସାଥେ ସାଥେ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ଠିକ୍ ଅଛି, ଗଲା। ଆପଣମାନେ ଦେଖନ୍ତୁ, ଯଦି କ୍ୟାମେରା ଡାଇରେକ୍ଟ ଅନ୍ କରିବା କଥା, କ୍ୟାମେରା ଅନ୍ ହେଇଯିବ। ଏଠି ଆପଣ ହାତ ଲଗାଇଲା ମାନେ ସିଧା କ୍ୟାମେରା ଅନ୍ ହେବ, ସେଲ୍ଫି କ୍ୟାମେରା ଅନ୍ ହେଇଯିବ। ଆପଣ ସେଠୁ ଡାଇରେକ୍ଟ ଯାଇକି ଏଠୁ ଇଏ କରିପାରିବେ। ନହେଲେ ସିଧା ଆପଣ ଏଠି ମଝିରେ ଦେଇଛି ଗ୍ୟାଲେରୀ, ଗ୍ୟାଲେରୀ ଅପସନ୍କୁ ଯାଆନ୍ତୁ। ଏଠି ଯାଇକି ଯେକୌଣସି ଫଟୋ ଗୋଟେ ଆପଣଙ୍କର ନେଇଯାଆନ୍ତୁ। ନେଇକି ଆପଣ ଏଠି ଡାଇରେକ୍ଟ ଏଡ଼ିଟ୍ କରିପାରିବେ। କେମିତି କରିବେ, ମୁଁ ଆପଣଙ୍କୁ କରିକି ଦେଖାଉଛି। ଜଷ୍ଟ ଏଠି ଆପଣ ଫଟୋ ନେଇଯିବେ, କୌଣସି ଫଟୋ। ଦେଖନ୍ତୁ, ଏତେ ସାରି ଫଟୋ ଅଛି, ଯେକୌଣସି ଫଟୋ ମୁଁ ଗୋଟେ ନେଇଯାଉଛି। ଠିକ୍ ଅଛି, ଯେକୌଣସି ସାରି ଗୋଟେ ଫଟୋ ନେଇଯାଉଛି। ଯେକୌଣସି ଫଟୋ ନେଇଗଲା ପରେ ତାକୁ ଏଡ଼ିଟ୍ କରିପାରିବେ। କେମିତି କରିବେ, ମୁଁ ଆପଣଙ୍କୁ କରିକି ଦେଖାଉଛି। ଜଷ୍ଟ ଆପଣ ଟିକେ ଧ୍ୟାନ ଦେଉଥିବେ ମୁଁ କେମିତି ଫଟୋ ଏଡ଼ିଟ୍ କରୁଛି, ଭିଡ଼ିଓ ଏଡ଼ିଟିଂ କେମିତି କରୁଛି। ମୁଁ ଆ ପରେ ଆ ଦେହରେ ଲିଙ୍କ୍ ବି ଆପଣଙ୍କୁ ମିଳିଯିବ, ଭିଡ଼ିଓ ଏଡ଼ିଟିଂର ଲିଙ୍କ୍ ଆପଣଙ୍କୁ ମିଳିଯିବ। ମୁଁ ଆପଣଙ୍କୁ କରିକି ଦେଖେଇବି। ଦେଖନ୍ତୁ, ଇଏ ହେଉଛି ମୋର ଗୋଟେ ଫଟୋ। ଦେଖନ୍ତୁ, ମୁଁ ଏ ମୋର ଫଟୋ ହିଁ ମୁଁ ନେଇଗଲି। ଜଷ୍ଟ ଆକୁ ଫଟୋ ମୁଁ ନେଇଗଲି। ନେଇକି ଆକୁ କର୍ଭ କରିବା ପାଇଁ ଦେଖେଇବ। ଆପଣ ଯଦି ଚାହିଁବେ ତାକୁ ବଡ଼ କରିବା ପାଇଁ ବଡ଼ କରିଦେବେ, ଛୋଟ କରିବା ପାଇଁ ଛୋଟ କରିବେ, ଆପଣଙ୍କ ହିସାବରେ ଆପଣ କରିଦେଲେ। ଡୋନ୍ କରିଦିଅନ୍ତୁ। ଡୋନ୍ କରିସାରିଲା ପରେ ଆପଣଙ୍କୁ ତଳେ କାଫି ସାରି ଅପସନ୍ ଆପଣଙ୍କୁ ମିଳିଯାଉଛି। ଇଏ ଗୋଟେ ପପ୍ ଅପ୍ ଆସିଯାଉଛି ଫ୍ରେଣ୍ଡସ୍, ଆକୁ କିଛି କରିବାର ନାହିଁ। ଏଠି କାଫି ସାରି ଅପସନ୍ ଆପଣ ତଳେ ଦେଖନ୍ତୁ, ମ୍ୟାନ୍ ଷ୍ଟାଇଲ୍ ମିଳିଯାଉଛି, ଆସେସରିଜ୍ ମିଳିଯାଉଛି, ମେକ୍ ଓଭର ମିଳିଯାଉଛି, ଡ୍ରେସ୍ ମିଳିଯାଉଛି, ବିଗ୍ ଇରେଜର୍ ମିଳିଯାଉଛି, ଇଫେକ୍ଟ ମିଳୁଛି, ବ୍ଲୋର୍ ମିଳୁଛି, ଫ୍ରେମ୍ ମିଳୁଛି, ନ୍ୟୁ ଫ୍ରେମ୍ ମିଳୁଛି। ଠିକ୍ ଅଛି, ଆପଣ ମ୍ୟାନ୍ ଷ୍ଟାଇଲ୍ ଫାଷ୍ଟ ପ୍ରଥମରୁ ଆପଣଙ୍କୁ ମୁଁ ଗୋଟେ କରିକି ଦେଖାଉଛି। ମ୍ୟାନ୍ ଷ୍ଟାଇଲ୍ ଆପଣ ଯେତେବେଳେ ହାତ ଲଗାଉଛନ୍ତି, ଇଏ ମ୍ୟାନ୍ ଷ୍ଟାଇଲ୍ର ବିଭିନ୍ନ ତଳେ ଆପଣଙ୍କୁ ହେୟାର ଷ୍ଟାଇଲ୍ ମିଳିବ, ମଷ୍ଟାଚ୍ ମିଳିବ, ମାନେ ନିଶ ଦାଢ଼ି ମିଳିବ, ବେଡ଼ ମିଳିବ, ବ୍ରେଡ଼ ମିଳିବ, ମାନେ ଦାଢ଼ିର ମିଳିବ, ଆଇ ମିଳିବ, ଆଇବଲ୍ ମିଳିବ, ସବୁ ପ୍ରକାର ଆପଣଙ୍କୁ ଜିନିଷ ମିଳିବ। ମୁଁ ଏଇ ଯେଉଁ ଆଇବଲ୍ ରଖିଛି, ମୁଁ ଏଇଥିରୁ ହିଁ ଆଇବଲ୍ କରିଛି। ହେୟାର ଷ୍ଟାଇଲ୍ ଆପଣଙ୍କୁ ଦେଖନ୍ତୁ, ହେୟାର ଷ୍ଟାଇଲ୍ ଯେତେବେଳେ ତଳେ ସବା ତଳେ ଅପସନ୍ ଦେଖନ୍ତୁ, ହେୟାର ଷ୍ଟାଇଲ୍ ଅଛି ସବୁ ଅଲଗା। ଆ ଦେହରେ ହେୟାର ଷ୍ଟାଇଲ୍ ଯଦି ଆପଣ ଯେକୌଣସି ହେୟାର ଷ୍ଟାଇଲ୍ ଆପଣ ଲଗାଇବା ପାଇଁ ଚାହୁଁଛନ୍ତି, ଏଠି ଆପଣ ଲଗାଇ ଦିଅନ୍ତୁ। ମୁଁ କୌଣସି ଗୋଟେ ଚୁଜ୍ କରିନେଉଛି, ଏଠି ଲଗାଇ ଦେଉଛି। ଠିକ୍ ଅଛି, ଆକୁ ବଡ଼ କରିପାରିବେ, ଛୋଟ ବି କରିପାରିବେ ଆପଣ। ଠିକ୍ ଅଛି, ବଡ଼ କରିପାରିବେ, ଛୋଟ ବି କରିପାରିବେ। ଆପଣ ଆପଣଙ୍କ ହିସାବରେ ଆପଣ ବଡ଼ ଛୋଟ କରିକି ଆପଣ ଲଗାଇ ଦିଅନ୍ତୁ। ଦେଖନ୍ତୁ, ଏଇ ମୁଁ ଲଗେଇଲି, ଆର କିଛି ଲୁକ୍ ଚେଞ୍ଜ ହେଇଗଲା। ନହେଲେ ଆପଣ ଆଉ ଅଲଗା ବି ଲଗେଇ ପାରିବେ। ମୁଁ ଆକୁ ଲଗେଇଲି, ଆପଣ ଅଲଗା ବି ଲଗେଇ ପାରିବେ। ଦେଖନ୍ତୁ, ଆ ଦେହରେ ସର୍ଚ୍ଚ କରିବା ପାଇଁ ଇଏ ବି ଦେଇଛି, ମାନେ ଡାର୍କ କରିବା ପାଇଁ ଦେଇଛି, ଇଏ କରିବା ପାଇଁ ଦେଇଛି। ଆପଣ ବହୁତ ବଢ଼ିଆ ସିଷ୍ଟମ୍ ଅଛି। ଫଟୋକୁ ଯଦି ଚାହିଁବେ ବୁଲିବା ପାଇଁ ବି, ଏଠି ବୁଲିବା ପାଇଁ ଦେଇଛି, ଫ୍ଲିପ୍ କରିବା ପାଇଁ ଦେଇଛି। ଏଇ ଦେଖନ୍ତୁ, ବୁଲେଇ ହେଇଗଲା। ସେ ଯେଉଁ ହେୟାର ଷ୍ଟାଇଲ୍ କି ଆପଣ ଏପଟୁ ବୁଲେଇବା ପାଇଁ ଚାହୁଁଛନ୍ତି, ଯଦି ଆପଣ ଚାହୁଁଛନ୍ତି ବାଁକରେ ସୁତାନି କରିବା ପାଇଁ, ତ ଆପଣଙ୍କର ବାଁକରେ ସୁତାନି ବି ଏଠି ହେଇଯିବ। ହାତ ଲଗେଇଲେ ଏଇ ବାଁକରେ ସୁତାନି ହେଇଗଲା, ଏଠି ହାତ ଲଗେଇଲେ ଡାହାଣ କରେ ସୁତାନି ହେଇଗଲା। ଫ୍ଲିପ୍ ଯେଉଁ ଦେଇଛି ଦେଖନ୍ତୁ, ସବା ତଳେ ସେକେଣ୍ଡ ଅପସନ୍ ଦେଇଛି ଫ୍ଲିପ୍, ସେଠି ଆପଣ କରିପାରିବେ। ଏଠି ଆପଣ କଲର୍ ବି ଚେଞ୍ଜ କରିପାରିବେ। କଲର୍ ଆପଣ ଧର ଏଇ ଦେଖନ୍ତୁ, ଏଇ କଲର୍ ବି ଏଠି ଚେଞ୍ଜ କରିଦେଲେ। ମୋତେ ପିଙ୍କ କଲର୍ ଭଲ ଲାଗୁଛି, ମୁଁ ସେଥିପାଇଁ ପିଙ୍କ କଲର୍ ରଖିଦେଲି। ଠିକ୍ ଅଛି, ରଖିଦେଲି।
ବାସ୍, ଆକୁ ଡୋନ୍ କରିଦିଅନ୍ତୁ, ଆଉ କିଛି କରିବାର ନାହିଁ। ତାପରେ ନିଶ ଦାଢ଼ି ଆପଣ ଯଦି ଲଗାଇବା ପାଇଁ, ଯଦି ଆପଣ ନିଶ ଦାଢ଼ି ଲଗାଇବାର ଯଦି ଆପଣଙ୍କର ସଉକ ଅଛି, ଦେଖନ୍ତୁ ବିଭିନ୍ନ ପ୍ରକାର ନିଶ ଦାଢ଼ି ଏଥିରେ ଦେଇଦେଉଛି। ଆପଣ ଚାହିଁଲେ ଏଠି କୌଣସି ନିଶ ଦାଢ଼ି ବି ଏଠି ଲଗାଇ ପାରିବେ। ଠିକ୍ ଅଛି, ମୋତେ ନିଶ ଭଲ ଲାଗିବନି, ସେଥିପାଇଁ ମୁଁ ନିଶ ଲଗାଇବା ପାଇଁ ମୋତେ ପସନ୍ଦ କରୁନି। ମୁଁ ତଥାପି ଗୋଟେ ଲଗେଇକି ମୁଁ ଆପଣମାନଙ୍କୁ ଦେଖାଉଛି, ଜଷ୍ଟ ଶୋ ପାଇଁ କରି ଦେଖାଉଛି। ଏଠି ଆପଣ ନିଶ ହେଉ କି ଯାହା ହେଉ, ଏଠି ଆପଣ ଲଗେଇ ପାରିବେ। ଦେଖନ୍ତୁ, ମୁଁ ନିଶ ଲଗେଇଲି, ଆକୁ ଛୋଟ କରିଦିଅନ୍ତୁ, ଛୋଟ କରିଦିଅନ୍ତୁ। ଏଇ ବର୍ତ୍ତମାନ ମୁଁ ଏ ନିଶ ଲଗେଇଦେଲି। ଠିକ୍ ଅଛି, ନିଶ ଲଗେଇ ଦେଇକି ଆପଣଙ୍କୁ ଦେଖେଇଲି। ବାସ୍, ଓକେ କରିଦିଅନ୍ତୁ, ଡୋନ୍ କରିଦିଅନ୍ତୁ। ତାକୁ ଯଦି ଆପଣ ଡାର୍କ ଫାର୍କ କରିବା ପାଇଁ ଚାହୁଁଛନ୍ତି, ସେଠି ବି ଆପଣ ଡାର୍କ ଫାର୍କ ହେଇଯିବ। ସେଇ ଯେଉଁ ମୁଁ ସିଷ୍ଟମ୍ ଏଠି କରିକି ଦେଖେଇଲି, ହେଇଯିବ। ଦାଢ଼ି, ତାପରେ ଆସିଗଲା ଦାଢ଼ି, ବେରଡ଼ ଆସିଗଲା। ଆକୁ ଯଦି ଆପଣ କିଛି ଏଠି ଲଗାଇବା ପାଇଁ ଚାହୁଁଛନ୍ତି, ଏଠି ଲଗେଇଦେବେ। ଦାଢ଼ି, ବିଭିନ୍ନ ପ୍ରକାର ଦାଢ଼ି ଏଠି ଆପଣଙ୍କୁ ଦେଉଛି। ମୋତେ ଦାଢ଼ି ଭଲ ଲାଗିବନି, ସେଥିପାଇଁ ମୁଁ ଦାଢ଼ି ଲଗାଇବା ପାଇଁ ପସନ୍ଦ କରୁନି। ଆପଣ ଯଦି ଆପଣଙ୍କର ଚାହିଁବା ପାଇଁ ଲଗାଇବା ପାଇଁ ଚାହିଁବେ, ଆପଣ ଲଗାଇ ପାରିବେ। ତାପରେ ଦେଇଛି ଆଇର ଯେଉଁ ବଲ୍ ଦେଇଛି, I sorry, I ball ନୁହେଁ, ଇଏ ହେଉଛି ଆଇର ଯେଉଁ ଉପରେ ଯେଉଁ ଆଇବ୍ରୋ ଦେଇଛି। ଆଇବ୍ରୋ ଦେଇ ଏଠି ଆପଣ ଆଇବ୍ରୋ ଚାହିଁଲେ ଆଇବ୍ରୋ ବି ଲଗାଇ ପାରିବେ। ବିଭିନ୍ନ ପ୍ରକାର ଆଇବ୍ରୋ ଅଛି, ଲେଡ଼ିଜ୍ଙ୍କ ପାଇଁ ବି ବଢ଼ିଆ, ଜେଣ୍ଟସଙ୍କ ପାଇଁ ବି ବଢ଼ିଆ, ଆଇବ୍ରୋ ବି ଲଗାଇ ପାରିବେ। ତାପରେ ଦେଇଛି I ball. I ball, ଏଠି ଆପଣ I ball change କରିପାରିବେ, ରେଡ଼୍ କଲର୍ କରିପାରିବେ ଯେକୌଣସି। ଦେଖନ୍ତୁ, ଏଇ ରେଡ଼୍ କଲର୍ ଯଦି କରିବା, ମୁଁ ସେଇ ଜାଗାରେ ରେଡ଼୍ କଲର୍ କରିଦେଉଛି। ଠିକ୍ ଅଛି, ଏ ଜାଗାରେ ନେଇକି ଆପଣ ଲଗାଇଦେବେ। ମୁଁ ଯେମିତି ବ୍ଲୁ କଲର୍ ଲଗେଇଛି, ଆପଣ ତାକୁ ରେଡ଼୍ କଲର୍ ଲଗାଇଦେବେ। ଠିକ୍ ଅଛି, ଦେଖନ୍ତୁ, ମୁଁ ଲଗେଇଦେଲି। ଠିକ୍ ଅଛି, ଲଗେଇଲି ରେଡ଼୍ କଲର୍। ତାପରେ ଡୋନ୍ କରିଦିଅନ୍ତୁ। ଫେର ସେଇ I ବଲ୍କୁ ଯାଆନ୍ତୁ, ଏପଟ I ball ଫେର ଚେଞ୍ଜ କରିବାକୁ ପଡ଼ିବ। ଆକୁ ଛୋଟ କରିଦିଅନ୍ତୁ। ଛୋଟ କରିଦେଇକି ସେ I ବଲ୍କୁ ସେଇଠି ନେଇକି ସେଟ୍ କରିଦିଅନ୍ତୁ। ବାସ୍, ଏଇ ସେଟ୍ ହେଇଗଲା। ଆପଣ ଦେଖିପାରୁଥିବେ, ସେଟ୍ କଲି। ଠିକ୍ ଅଛି, ଟିକେ ସମୟ ଲାଗୁଛି ଫ୍ରେଣ୍ଡସ୍, ମୋତେ ଟିକେ ସମୟ ଦିଅନ୍ତୁ, ମୁଁ ଏଡ଼ିଟ୍ କରି ଜଷ୍ଟ ଆପଣଙ୍କୁ ଦେଖାଉଛି। ହଁ, ସରି, ନିଜେ ହାତରେ ଆପଣ ଫ୍ଲିପ୍ କରିକି ଆଙ୍ଗୁଳିରେ ଆପଣ ଲଗେଇ ଦେଇପାରିବେ। ବାସ୍, ବର୍ତ୍ତମାନ ଲାଗିଲା, ଡୋନ୍ କରିଦିଅନ୍ତୁ। ଠିକ୍ ଅଛି, ବର୍ତ୍ତମାନ ଏଇ ଲୁକ୍ ପୁରା ଚେଞ୍ଜ ହେଇଗଲା, ଆପଣ ଦେଖୁଥିବେ ଗଲା। ତାପରେ ଏଠି ଡୋନ୍ କରନ୍ତୁ। ଡୋନ୍ କରିସାରିଲା ପରେ ଇମେଜ୍ ପ୍ରୋସେସିଂ ରହିଲା। ତାପରେ ଏଠି ଆସେସରିଜ୍ ଅଛି। ଯଦି ଆପଣ କିଛି ଟୋପି ଫୋପି ଇଏ ସିଏ କି ଚଷମା କି ଯେକୌଣସି ସାରି ଏଇ ଚଷମା ସବୁ ରହିଛି, ବିଭିନ୍ନ ପ୍ରକାର ଚଷମା ରହିଛି, ଆପଣ ଚାହିଁଲେ ଆକୁ ବି ଲଗେଇ ପାରିବେ ସବୁ। ବହୁତ ବଢ଼ିଆ ଆପ୍ଲିକେସନ୍, ଆପଣ ନିଜେ ଇଏ କରନ୍ତୁ। ଭିଡ଼ିଓରେ ଟାଇମ୍ ଲାଗୁଛି, ମୁଁ ତ ପୁରା ଆପଣଙ୍କୁ କରିକି ଦେଖେଇ ପାରୁନି। ଏଠି ଆପଣ ଯେକୌଣସି ଚଷମା ନେବା କଥା ନେଇଯାଆନ୍ତୁ। ଏଠି ବିଭିନ୍ନ ସାରି ଚଷମା ଅଛି, ଆପଣ କୌଣସି ଚଷମା ବି ଏଠି ଆପଣ ଡାଉନଲୋଡ଼୍ କରିକି ନେଇପାରିବେ। ହାତ ଲଗାଇବେ ତ ତଳେ ସବୁ ଅଛି, ଆପଣ ହାତ ଲଗାଇବେ ତ ଡାଉନଲୋଡ଼୍ ହେବ, ଡାଉନଲୋଡ଼୍ କରିକି ଆପଣ ନେଇପାରିବେ। ତାପରେ କ୍ୟାପ୍ ଅଛି, ଦେଖନ୍ତୁ, ବିଭିନ୍ନ ସାରି କ୍ୟାପ୍ ଆପଣଙ୍କୁ ମିଳିଯାଉଛି, ବହୁତ ସାରି କ୍ୟାପ୍ ଆପଣଙ୍କୁ ମିଳିଯାଉଛି ଏଇଥିରେ ଦେଖୁଥିବେ। ଆକୁ ସବୁ ଆପଣ ଲଗେଇ ପାରିବେ, ତା ଦେହରେ ଲଗେଇ ପାରିବେ। ବହୁତ ସାରି ବଢ଼ିଆ ଆପ୍ଲିକେସନ୍ ଇଏ। ଇଏ ଟାଇ ଅଛି, ଟାଇ ଅଛି, ଆଉ ଏ ଯେଉଁ ପକାଇବା ପାଇଁ ନ୍ୟାପକିନ୍ ଅଛି। ଠିକ୍ ଅଛି, ଟାଇ ବି ଅଛି। ଏଇ ଆପଣ ଦେଖନ୍ତୁ, ଏଇ ଟାଇ ବି ସବୁ ଆସିବ, ବିଭିନ୍ନ ପ୍ରକାରର ଟାଇ ସବୁ ଏଥିରେ ରହିଛି। ଆପଣ ଚାହିଁଲେ ଆପଣ ଏ ଟାଇ ବି ଲଗେଇ ପାରିବେ। ଠିକ୍ ଅଛି, ଚେନ୍ ବି ଲଗେଇ ପାରିବେ। ଚେନ୍ର ବିଭିନ୍ନ ପ୍ରକାର ଚେନ୍ ସବୁ ତଳେ ରହିଛି, ଦେଖନ୍ତୁ, ଆକୁ ଚେନ୍ ବି ଆପଣ ଲଗେଇ ପାରିବେ। ତାପରେ ଇୟର୍ ବି ଅଛି। ଇୟର୍ରେ ରିଙ୍ଗ ଯେଉଁ ଅଛି, ଯେଉଁଟାକି କାନରେ ଆପଣ ଯେଉଁ ମୁଦି, କାନରେ ଆପଣ ଯେଉଁ କାନ ଫୁଲ ପିନ୍ଧାଯାଏ, ଯେଉଁ ପୁଅ ପିଲାଙ୍କର କାନ ଫୁଲ ପିନ୍ଧାଯାଏ। ମୁଁ ମେନ୍ରେ କରିଥିଲି ନା, ମୁଁ ପୁଅ ପିଲାଙ୍କର ସିଲେକ୍ଟ କରିଥିଲି, ସେଥିପାଇଁ ପୁଅ ପିଲାଙ୍କର ସବୁ ଆସୁଛି। ଆପଣ ଯଦି ଝିଅ ପିଲାଙ୍କର ସିଲେକ୍ଟ କରିବେ, ଲେଡ଼ିଜ୍ ସିଲେକ୍ଟ କରିବେ, ତାହେଲେ ଓମେନ୍ର ଯଦି ସିଲେକ୍ଟ କରିବେ, ତାହେଲେ ଆପଣଙ୍କର ଲେଡ଼ିଜ୍ର ସବୁ ଇଏ ଆସିବ, ସବୁ ଆଇଟମ୍ ଲେଡ଼ିଜ୍ର ଆସିବ, ଆପଣ ଏଠି କରିପାରିବେ। ଠିକ୍ ଅଛି ଫ୍ରେଣ୍ଡ, ଇଏ ହେଉଛି ବାସ୍, ଏଠିକି ଆପଣ କରିକି ଦେଖେଇଲି, ବାସ୍ ଇଏ ହେଇଗଲା। ତାପରେ ସିଧା ଆପଣ ଏଠି ଡୋନ୍ କରିଦିଅନ୍ତୁ, ଡୋନ୍ କରିଦିଅନ୍ତୁ। ଡୋନ୍ କଲେ ଇମେଜ୍ ପ୍ରୋସେସିଂ ରହିଲା। ତାପରେ ଏଠି ମେକ୍ ଓଭର୍। ମେକ୍ ଓଭର୍ରେ ଆପଣ ଯଦି ଚାହୁଁଛନ୍ତି ସିକ୍ସ ପ୍ୟାକ୍ ଲଗାଇବା ପାଇଁ, ମୁଣ୍ଡର କିଛି ଇଏ ଲଗାଇବା ପାଇଁ ଚାହୁଁଛନ୍ତି, ଏଠି ସବୁ ଆପଣଙ୍କର ଆସିଯିବ। ସିକ୍ସ ପ୍ୟାକ୍ ହେରିକା ସବୁ ଆପଣଙ୍କର ତଳେ ସବୁ ଆସିଯାଉଛି। ଦେଖନ୍ତୁ, ଏଇ ସିକ୍ସ ପ୍ୟାକ୍ ଆସିଗଲା। ସିକ୍ସ ପ୍ୟାକ୍ ସବୁ ଆସୁଛି, ବିଭିନ୍ନ ଷ୍ଟାଇଲ୍ର ସବୁ ସିକ୍ସ ପ୍ୟାକ୍ ଆସିଯିବ, ଏଠି ଆପଣ ରଖିପାରିବେ। ଠିକ୍ ଅଛି, ଆଉ ଯେଉଁ ଏଇଟ୍ ପ୍ୟାକ୍ ସବୁ ଅଛି, ଏଇଟ୍ ପ୍ୟାକ୍ ବି ଆସିଯାଉଛି। ଏଠି ବି ଆପଣ ସିଲେକ୍ଟ କରିବେ। ଯଦି ଆପଣ ଖାଲି ଦେହ ଅଛି, ଆପଣ ଆକୁ ବି ସିଲେକ୍ଟ କରିବେ। ଚେଷ୍ଟ, ଛାତି ବି ଲଗାଇ ପାରିବେ। ଠିକ୍ ଅଛି, ବିଭିନ୍ନ ପ୍ରକାର ଏଇ ଛାତି ସବୁ ରହିଛି, ଆପଣ ଲଗାଇବେ। ଟାଟୁ ବି ଯଦି ଦେହରେ ଟାଟୁ କରିବା ପାଇଁ ଚାହୁଁଛନ୍ତି, ଟାଟୁ ବି ଆପଣ ଦେହରେ ବଡ଼ିରେ ଲଗାଇ ପାରିବେ। ଠିକ୍ ଅଛି, ବିଭିନ୍ନ ପ୍ରକାର ସିଷ୍ଟମ୍ ସବୁ ରହିଛି। ପିମ୍ପଲ୍ ଇରେଜର୍ ରହିଛି, ମାନେ ମାନି ନିଅନ୍ତୁ ଆପଣଙ୍କ ଏଥିରେ ଯଦି କିଛି ବ୍ରଣ ହେଇଛି ମୁହଁରେ, ଆପଣ ଏଠି ଚାହିଁଲେ ପିମ୍ପଲ୍ ଇରେଜ୍ କରିପାରିବେ ପୁରା। ଆପଣ ଏଠି ଆକୁ ଇଏ କଲେ ପିମ୍ପଲ୍ ପୁରା ଇରେଜ୍ ହେଇଯିବ ଆପଣଙ୍କର। ଦେଖନ୍ତୁ, ମୋର ପିମ୍ପଲ୍ ପୁରା ଇରେଜ୍ ହେଇଯାଉଛି, ପୁରା ପ୍ଲେନ୍ ହେଇଯାଉଛି, ମୁହଁକୁ ପୁରା ପ୍ଲେନ୍ କରିପାରିବେ। ଠିକ୍ ଅଛି, ଆପଣ ଦେଖିପାରୁଥିବେ, ମୁଁ କରିକି ଦେଖାଉଛି ବର୍ତ୍ତମାନ ଆପଣଙ୍କୁ। ତାପରେ ଡୋନ୍ କରିଦିଅନ୍ତୁ। ଏଇଭଳିଆ ଆପଣ ପୁରା ନିଜେ ଆକୁ ଇଏ କରନ୍ତୁ, ଡୋନ୍ କରିଦିଅନ୍ତୁ, ଇମେଜ୍ ପ୍ରୋସେସିଂରେ ରହିବ। ତାପରେ ବିଭିନ୍ନ ସାରି ଇଫେକ୍ଟ ଅଛି ଏଠି, ଆପଣ ଚାହିଁଲେ ଫ୍ରେମ୍ ବି ଆପଣ ଲଗେଇ ପାରିବେ। ଆପଣ ମୋବାଇଲ ଫ୍ରେମ୍ ସବୁ ଅଲଗା ଅଲଗା ଫ୍ରେମ୍ ଅଛି, ଆଟିଚ୍ୟୁଡ଼୍ ଫ୍ରେମ୍ ଅଛି, ଫ୍ୟାସନ୍ର ଫ୍ରେମ୍ ଅଛି, ଏହା ଏସବୁ ଫ୍ରେମ୍ ସବୁ ରହିଛି, ଫ୍ୟାସନ୍ର ଫ୍ରେମ୍ ରହିଛି। ଏଠି ବିଭିନ୍ନ ପ୍ରକାର ଫ୍ରେମ୍ ସବୁ ରହିଛି। ଆପଣ ଆକୁ ଚେଞ୍ଜ କରିପାରିବେ, ଫ୍ରେମ୍ ସବୁ ଲଗେଇ ପାରିବେ। ଆପଣଙ୍କ ମନ ପସନ୍ଦର ଫ୍ରେମ୍ ସବୁ ଆପଣ ଲଗେଇ ପାରିବେ। ବର୍ଡ଼ର ଇଏ ଲଗେଇ ପାରିବେ, ଲଭ୍ର ଫ୍ରେମ୍ ଲଗେଇ ପାରିବେ, ବିଭିନ୍ନ ସାରି ଅଛି। ଆପଣ ନିଜେ କରିକି ଦେଖନ୍ତୁ, ଅଟୋମେଟିକ୍ ଆପଣ ଜାଣିଯିବେ। ଠିକ୍ ଅଛି। ଏଠି ବି ଆପଣ ଏଇ ଫ୍ରେମ୍, ଏଭଳିଆ ଫ୍ରେମ୍ ବି ଲଗେଇ ପାରିବେ। ଯେକୌଣସି ଫ୍ରେମ୍ ଆପଣ ଲଗେଇବା ପାଇଁ ଚାହୁଁଛନ୍ତି, ଆପଣ ଲଗେଇ ପାରିବେ। ଠିକ୍ ଅଛି। ବ୍ୟାକ୍ କରିବେ, ବ୍ୟାକ୍ ପଳେଇବେ। ବ୍ୟାକ୍ ପଳେଇ ଯାଇକି ଆକୁ ଯଦି ଇଏ ଫ୍ରେମ୍କୁ ଯଦି ଲଗେଇବା ପାଇଁ ଚାହୁଁଛନ୍ତି, ଆପଣ ଫ୍ରେମ୍ ଲଗେଇବେ, ନହେଲେ ନ ଲଗେଇବା କଥା ବି ଆପଣ କିଛି ଦରକାର ନାହିଁ, ଆପଣ ଲଗେଇବା ବି କିଛି ଦରକାର ନାହିଁ। ଠିକ୍, ନହେଲେ ତଳେ ବି ଆପଣ ଏଠି କରିପାରିବେ। ଦେଖନ୍ତୁ, ମୁଁ ଜଷ୍ଟ ଆକୁ ଏମିତି ଗୋଟେ ଫ୍ରେମ୍ ଅଛି। ଠିକ୍ ଅଛି। ଲଭ୍ର ଅଛି, ଇଏ ଅଛି, ଯେକୌଣସି ଜିନିଷ ଆପଣ ଚାହିଁବେ ତାକୁ ଲଗେଇ ପାରିବେ। ଦେଖନ୍ତୁ, ମୁଁ ଏଇଟାକୁ ଧର ଲଗାଉଛି। ଏଇଟାକୁ ଆପଣ ଖାଲି ହାତ ଲଗେଇବେ, ଡାଉନଲୋଡ଼୍ ହେବ, ତାପରେ ଆପଣ ଲଗେଇ ପାରିବେ। ଦେଖନ୍ତୁ, ଏମିତି ବି କରିପାରିବେ। ବର୍ଡ଼ର ବି ଅଛି, ବର୍ଡ଼ରରେ କାଫି କିଛି ବର୍ଡ଼ର ବଢ଼ିଆ ବଢ଼ିଆ ସବୁ ବର୍ଡ଼ର ରହିଛି। ଏଠି ଆପଣ ଡାଉନଲୋଡ଼୍ କରିବା ପାଇଁ ଦେଉଛି, ଆପଣ ସେଠି ଡାଉନଲୋଡ଼୍ କରିପାରିବେ, ଲଗେଇ ପାରିବେ। ତାପରେ ଡୋନ୍ କରିଦିଅନ୍ତୁ। ଡୋନ୍ କରିସାରିଲା ପରେ ଅଟୋମେଟିକ୍ ସେ ଆସିଗଲା। ଏଠି ଯଦି ତାପରେ ବିଗ୍ ଇରେଜର୍, ଆପଣଙ୍କର ଯଦି ସେଠି କିଛି ଭୁଲ ଭାଲ ହେଇଯାଇଛି, ଇରେଜ୍ କରିବା ପାଇଁ ବିଗ୍ ଇରେଜର୍ ଦେଇଛି, ବିଜି ଇରେଜର୍। ସେଠି ବି ଆପଣ ଇଫେକ୍ଟ ବି ଆପଣଙ୍କର ଏଠି ଦେଉଛି ସବୁ, କାଫି ସାରି ଇଫେକ୍ଟ ଆପଣଙ୍କର ଆସିଯିବ। ଏଠି ଆଡ଼ଜଷ୍ଟ ଇଫେକ୍ଟ ଦେଉଛି, ଇଏ ଇଫେକ୍ଟ ବି ସବୁ ଦେଉଛି। ଆପଣ କଲର୍ ଚେଞ୍ଜ କରିପାରିବେ, ଇଏ ଚେଞ୍ଜ କରିପାରିବେ, ଆପଣ ଇଫେକ୍ଟ ଚେଞ୍ଜ କରିପାରିବେ। ଆପଣ ଯଦି ଓରିଜିନାଲ୍ ଲୁକ୍ ରଖିବା ପାଇଁ ଚାହୁଁଛନ୍ତି, ଓରିଜିନାଲ୍ ରଖିଦେବେ। ଠିକ୍ ଅଛି। କଲର୍ ଇଫେକ୍ଟ ବି ଆପଣ ଏଠି ଚେଞ୍ଜ କରିପାରିବେ। ଦେଖନ୍ତୁ, କଲର୍ର ଚେଞ୍ଜ ହେଇଯିବ ସବୁ, ଇଫେକ୍ଟ ଚେଞ୍ଜ ହେବ। ଏହି କଲର୍ ଚେଞ୍ଜ ହେଲା। ଓରିଜିନାଲ୍ ରଖିବା ପାଇଁ ଚାହୁଁଛନ୍ତି, ଓରିଜିନାଲ୍ ରଖିବେ। ବାସ୍, ମୁଁ ଓରିଜିନାଲ୍ ରଖିବା ପାଇଁ ଦେଉଛି। ଜଷ୍ଟ ଆଗକୁ ଭିଡ଼ିଓ ବହୁତ ଲମ୍ବା ହେଇଯାଉଛି ଫ୍ରେଣ୍ଡ, ମୁଁ ଆପଣଙ୍କୁ ଦେଖିପାରୁନି। ତାପରେ ଇଏ ସବୁ ବ୍ଲର୍ ଅଛି, ବ୍ଲର୍ ହେଇ ଅଛି, ଆପଣ ଦେଖିପାରିବେ। ସବୁ ତ ମୁଁ କରିକି ଦେଖେଇ ପାରୁନି। ଆପଣ ନିଜେ ଏ ଆପ୍ଲିକେସନ୍ ଇନଷ୍ଟଲ୍ କରନ୍ତୁ। ଇନଷ୍ଟଲ୍ କରିକି ନିଜେ ଆପଣ ଦେଖିପାରିବେ ସବୁ ଜିନିଷ। ମୁଁ ଆପଣଙ୍କୁ ବ୍ରସ୍ ବି ଅଛି ତାକୁ ଲିଭେଇବା ପାଇଁ। ତାପରେ ଆପଣ ସିଧା ଉପରେ ଡୋନ୍ କରିଦିଅନ୍ତୁ। ଡୋନ୍ କରିସାରିଲା ପରେ ଆପଣ ସେଭ୍ କରିପାରିବେ ଫଟୋ। ଉପରେ ସେଭ୍ ଅପସନ୍ ଦେଖେଇବ। ଦେଖନ୍ତୁ, ଡାହାଣ ପଟର ଉପରେ ସେଭ୍ ଅପସନ୍ ଦେଖାଉଛି, ଉପରେ ସେଭ୍ କରିଦିଅନ୍ତୁ। ସେଭ୍ କଲା ମାନେ ଆପଣଙ୍କ ଇମେଜ୍ ଆପଣଙ୍କର ସେଭ୍ ହେଇଗଲା, ଆପଣଙ୍କ ଇମେଜ୍ ଗ୍ୟାଲେରୀରେ ସେଭ୍ ହେଇଗଲା। ଠିକ୍ ଅଛି, ସେଭ୍ ହେଇଗଲା। ଆପଣ ଗ୍ୟାଲେରୀକି ଯାଇକି ଦେଖନ୍ତୁ ସେ ସେଭ୍ ହେଇଛି କି ନାହିଁ। ଠିକ୍ ଅଛି, ସେଭ୍ ହେଇଯାଇଥିବ, ଗ୍ୟାଲେରୀରେ ସେଭ୍ ହେଇଯାଇଥିବ। ଆପଣ ସେଇଠୁ ଡାଇରେକ୍ଟ ଇଏ କରିପାରିବେ। ସେ ଡାଇରେକ୍ଟ ଆପଣ ଯାଇକି ସେଭ୍, ଆପଣଙ୍କର ତ ମୋବାଇଲରେ ସେଭ୍ ହେଇଯାଇଛି, ଆପଣ ତାକୁ ଡାଇରେକ୍ଟ ସିଧା ଯାଇକି ଆପଣ ଦେଖିପାରିବେ ସେଠି ଗ୍ୟାଲେରୀରେ। ଆପଣ ଇଏ କରିପାରିବେ, ହ୍ୱାଟ୍ସଆପ୍ରେ ସେଣ୍ଡ କରିପାରିବେ, ଯେକୌଣସି ଜାଗାକୁ ଆପଣ ସେଣ୍ଡ କରିପାରିବେ, ସବୁକିଛି କରିପାରିବେ ଆପଣ। ଠିକ୍ ଅଛି, କରିପାରିବେ। ତାପରେ ମୁଁ ଏଇ ଗ୍ୟାଲେରୀକି ଯାଇକି ଆପଣଙ୍କୁ ଦେଖାଉଛି ଡାଇରେକ୍ଟ ଗ୍ୟାଲେରୀ ସେଭ୍ ହେଇଛି କି ନାହିଁ, ମୁଁ ଆପଣଙ୍କୁ ଦେଖାଇ ଦେଉଛି ଗ୍ୟାଲେରୀରେ। ବହୁତ ଭିଡ଼ିଓ ଟିକେ ଲମ୍ବା ହେଇଯାଉଛି ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ପୁରା କରିକି ଦେଖାଇ ପାରୁନି, ସେଥିପାଇଁ ମୁଁ ଆପଣଙ୍କୁ କହୁଛି। ଦେଖନ୍ତୁ, ବର୍ତ୍ତମାନ ସେଭ୍ ହେଇଯାଇଛି ଗ୍ୟାଲେରୀରେ। ଦେଖନ୍ତୁ, ବର୍ତ୍ତମାନ ମୁଁ ଦୁଇଥର ସେଭ୍ କଲି, ଦେଖନ୍ତୁ ଗ୍ୟାଲେରୀରେ ସେଭ୍ ହେଇଯାଇଛି। ଦେଖନ୍ତୁ, ଆପଣ ଦେଖିପାରୁଥିବେ ଗ୍ୟାଲେରୀରେ ବର୍ତ୍ତମାନ ସେଭ୍ ହେଇଯାଇଛି। ଠିକ୍ ଅଛି, ଆପଣ ଦେଖିପାରିଲେ ସେଭ୍ ହେଇଯାଇଛି। ତାହେଲେ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ ଫ୍ରେଣ୍ଡସ୍, ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାର ପ୍ରୋସିଜର ହେଉଛି, ଏଇ ଭିଡ଼ିଓ ତଳେ ରହିଛି ଲାଲ କଲର୍ ସବସ୍କ୍ରାଇବ୍ ବଟନ୍, ଆପଣ ତାକୁ ହାତ ଲଗାଇ ଫ୍ରିରେ ସବସ୍କ୍ରାଇବ୍ କରନ୍ତୁ ଆଉ ସାଥେ ସାଥେ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ଏଇଥିପାଇଁ ନୂଆ ନୂଆ ଟେକ୍ନିକାଲ୍ ଆଉ ଏଇ ଟାଇପ୍ର ହେଲ୍ପଫୁଲ୍ ଆଉ ଏଇ ଟାଇପ୍ର ନୂଆ ନୂଆ ଅପଡ଼େଟ୍ ସର୍ବପ୍ରଥମେ ଦେଖିବା ପାଇଁ। ଫ୍ରେଣ୍ଡସ୍, ମୁଁ ଆଉ ଥରେ କହି ରଖୁଛି, ଆମ ଚ୍ୟାନେଲରେ ଆପଣଙ୍କୁ ପ୍ରତ୍ୟେକ ଦିନ ଗୋଟେ ଗୋଟେ ନୂଆ ନୂଆ ଭିଡ଼ିଓ ଆପଣମାନଙ୍କୁ ମିଳିଯିବ, ଆପଣମାନେ ତାକୁ ମଜା ନେଇପାରିବେ। ଆଉ ସାଙ୍ଗମାନଙ୍କୁ ସେୟାର କରିକି ବି ଜଣାନ୍ତୁ, ସାଙ୍ଗମାନେ ବି ଜାଣନ୍ତୁ ଇଏ ଆପ୍ଲିକେସନ୍ ବିଷୟରେ, ଆଉ ସେମାନେ ବି ଏ ଆପ୍ଲିକେସନ୍କୁ ୟୁଜ୍ କରନ୍ତୁ, ସେମାନେ ବି ମଜା ନିଅନ୍ତୁ। ଆପଣ ଯେମିତି ମଜା ନେଉଛନ୍ତି, ସେମାନେ ବି ମଜା ନିଅନ୍ତୁ। ତାହେଲେ ରହୁଛି ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ଏତିକି। ଏ ବିପିନ ପ୍ରାଇଭେଟ୍ ଭିଡ଼ିଓକୁ କେବେ ଆପଣମାନେ ଭୁଲିବେନି। ବିପିନ ପ୍ରାଇଭେଟ୍ ଭିଡ଼ିଓକୁ ସବୁବେଳେ ମନେ ରଖିଥିବେ, ସବସ୍କ୍ରାଇବ୍ କରିଥିବେ ଆଉ ସପୋର୍ଟ କରନ୍ତୁ। ଆଉ ଆଜିର ଭିଡ଼ିଓ ଏତିକି, ନେକ୍ସଟ ଭିଡ଼ିଓରେ ଦେଖା ହେବ। ଜନସଚେତନତା ୟୁଟ୍ୟୁବର ବିପିନ ପ୍ରାଇଭେଟ୍ ଭିଡ଼ିଓ।